ବିଜେଡିର ଗଡ଼ ନୟାଗଡ଼ରେ ଏଥର କ'ଣ ହେବ ଭାଗ୍ୟ? ପରିବର୍ତ୍ତନ ହେବ ନା ପୁଣି ଶୁଭିବ ଶଙ୍ଖନାଦ? ନୟାଗଡ଼ ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ସବୁ ଦଳ ବିଜୟ ନେଇ ମତ ରଖୁଥିବା ବେଳେ ଭୋଟର କିନ୍ତୁ ସମସ୍ୟାକୁ କରିଛନ୍ତି ପ୍ରସଙ୍ଗ।
ନୟାଗଡ଼ ବିଧାନସଭା ଆସନ ପାଇଁ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ, ସୈନ୍ୟ ବି ପ୍ରସ୍ତୁତ। ତେବେ ନୟାଗଡ଼ ଏ ବିଧାନସଭା ଆସନରେ କିଏ ମାରିବ ବାଜି, କାହାର ରହିଛି ପଲା ଭାରି, ଆସନ୍ତୁ ଦେଖିବା ନୟାଗଡ଼ରୁ ଆମର ଏ ରିପୋର୍ଟ।
ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ନୟାଗଡ଼ରେ ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। ଏଥର ନୟାଗଡ଼ରୁ କିଏ, ଅରୁଣ ସାହୁ ନା ଆଉ କେହି, କାହାକୁ ଚାହୁଁଛନ୍ତି ଭୋଟର? ଏମିତି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି କହିଛି ପୁଣି ଏଠି ଶୁଭିବ ଶଙ୍ଖନାଦ। ଦଳର ସଂଗଠନ ବଢ଼ିଛି, ବିକାଶ ହୋଇଛି, ଏଣୁ ଏଥର ବି ବିଜେଡିର ଜିତାପଟ ହେବ ବୋଲି କହିଛନ୍ତି ବିଧାୟକ ତଥା ବିଜେଡିରୁ ପୁଣି ଥରେ ଟିକେଟ୍ ଆଶାୟୀ ଥିବା ଅରୁଣ ସାହୁ।
ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସବୁବେଳେ ବଢ଼ି ବଢ଼ି ଚାଲିଛି, ସଂଗଠନ ବଢ଼ିଛି, ସାଙ୍ଗଠନିକ ପ୍ରକ୍ରିୟାରେ ବହୁ ଲୋକଙ୍କୁ ସାମିଲ କରାଯାଇଛି ଏବଂ ସରକାର ଯେଉଁ ଚାଲିଛି ତା ତରଫରୁ ମଧ୍ୟ ବହୁତ ଉନ୍ନୟନମୂଳକ କାମ ହେଇଛି। ତେଣୁ ସବୁକୁ ମିଶାଇ ଦେଲେ ଅଙ୍କ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣ କହୁଛନ୍ତି ଅଛି ବୋଲି।
ଗତ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ଭାରତୀୟ ଜନତା ପାର୍ଟି ଏଥର ଏଠି ପଦ୍ମ ଫୁଟାଇବାକୁ ଆଶା ରଖିଛି। ଅରୁଣଙ୍କୁ କଡ଼ା ମୁକାବିଲା କରିବାକୁ ବିଜେପିରୁ ଅଣ୍ଟା ଭିଡ଼ିଛନ୍ତି ଲାଲା ମନୋଜ ରାୟ ଓ ତାଙ୍କ ପତ୍ନୀ ଇରାନୀ ରାୟ। ଲାଲା କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ତାଙ୍କର ବହୁ ସମର୍ଥକ ବିଜେପିରେ ମିଶିଛନ୍ତି। ବେକାରୀ, ଚିନିକଳ ବନ୍ଦ, ଡାକ୍ତର ଅଭାବ, ଜଳସେଚନ ଆଦିକୁ ପ୍ରସଙ୍ଗ କରିଛି ଦଳ।
ଆପଣମାନେ ଦେଖନ୍ତୁ, ଯେଉଁମାନେ ମୋ ସହିତ କଂଗ୍ରେସ ସମୟରେ ଥିଲେ ସେମାନେ ହିଁ ମୋ ପାଖରେ ଏଇନା ବିଜେପିରେ ବି ଅଛନ୍ତି, ପୁଣି ପୁରୁଣା ବିଜେପି ଲୋକ ଅଛନ୍ତି। ଆମେ ସବୁ ମିଶିକି ଗୋଟେ ବଡ଼ ଦଳ ହେଇଛୁ, ଆମେ ଗୋଟେ ବୃହତ ଦଳ ହେଇଛୁ ନୟାଗଡ଼ରେ। ଏଇଟା ମହାସଂଗ୍ରାମ ନାହିଁ, ଏଇଟା ଗୋଟେ ସଂଗ୍ରାମ ଆମ ପାଇଁ। 15 ବର୍ଷ ଶାସନ କରିକି ଏଠିକାର ବିଧାୟକ ଯଦି ନୟାଗଡ଼ବାସୀଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କୁ ଲୋକ କାହିଁ ଭୋଟ ଦେବେ? ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ନିଶ୍ଚୟ ଏଥର ଗୋଟେ ପରିବର୍ତ୍ତନ ଆସିବ ନୟାଗଡ଼ରେ। ଯେଉଁଠୁ ଆସୁ ଆଉ କେଉଁଠି ଆସିବ କଥା କହିପାରୁନି, କିନ୍ତୁ ନୟାଗଡ଼ରେ 100% ଗୋଟେ ପରିବର୍ତ୍ତନ ଆସିବ। ବିଜେପି ଆଡ଼କୁ ଯିବ।
ବିଜେଡି ଓ ବିଜେପିର ଅଙ୍କ ଭୁଲ ପ୍ରମାଣିତ ହେବ ବୋଲି କହିଛନ୍ତି କଂଗ୍ରେସରୁ ଟିକେଟ୍ ଆଶାୟୀ ଥିବା ହୁସେନ ଖାଁ ଓ ଯୁବ ଆଇନଜୀବୀ ରଣଜିତ ଦାସ। ଲୋକଙ୍କ ସମସ୍ୟା ଓ ଦୁର୍ନୀତିକୁ ମୁଦ୍ଦା କରି ଦଳ ଲୋକଙ୍କ ସମର୍ଥନ ଲୋଡ଼ିଛି।
ନୟାଗଡ଼ର ଚିନିକଳ ନୟାଗଡ଼ ଉପରେ ନିର୍ଭର କରୁଥିଲା, ସେଥିରେ ଅନେକ ଲୋକ ଚାଷୀ ସବୁ ବଞ୍ଚୁଥିଲେ, ତାହା ରଖିପାରିଲେ ନାହିଁ। 19-20 ବର୍ଷ ନୟାଗଡ଼ରେ ଅରୁଣ ବାବୁ ଶାସନ କରିବା ଫଳରେ ତାଙ୍କ ଗଣିତ ଭୁଲ ହେଇଛି।
ନୂଆ ମୁହଁ ମାଟିର ପିଲାକୁ ଆଜି ଖୋଜୁଛି ନୟାଗଡ଼। ନୂଆ ମୁହଁ ଆସିବ ନୟାଗଡ଼କୁ। ଚିଟ୍ ଫଣ୍ଡ ଚୋର ଏଠୁ ବିଦା ହେବେ।
ନୟାଗଡ଼ ବ୍ଲକର 29ଟି ପଞ୍ଚାୟତ, ଓଡ଼ଗାଁ ବ୍ଲକର 20ଟି ପଞ୍ଚାୟତ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ମ୍ୟୁନିସିପାଲିଟିକୁ ନେଇ ଗଠିତ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ପୁରୁଷ ଭୋଟରଙ୍କ ସଂଖ୍ୟା 1,16,000 ହୋଇଥିବା ବେଳେ 1,02,797 ହେଉଛନ୍ତି ମହିଳା ଭୋଟର। 2014 ନିର୍ବାଚନରେ ଏଠି ମତଦାନ ହାର ଥିଲା 74.15%। ବିଜେଡିକୁ ପ୍ରାୟ 53% ଭୋଟ ମିଳିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା 38%। ବିଜେପିକୁ ମିଳିଥିଲା ମାତ୍ର 5% ଭୋଟ। ବିଜେଡିର ଅରୁଣ ସାହୁ 75,538 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଲାଲା ମନୋଜ ରାୟଙ୍କୁ ମିଳିଥିଲା 54,671 ଖଣ୍ଡ ଭୋଟ। ଚିଟଫଣ୍ଡଠାରୁ ଆରମ୍ଭ କରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଚିନି କଳ ବନ୍ଦ ଅରୁଣଙ୍କ ପାଇଁ ସମସ୍ୟା ହୋଇପାରେ ବୋଲି କହିଛନ୍ତି ଭୋଟର।
ଏଠାରେ ଥିବା ସୁଗାର ଇଣ୍ଡଷ୍ଟ୍ରି ଏବଂ ମୁଗ ଗବେଷଣା କେନ୍ଦ୍ର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କି ଚାଷୀ ଅଭାବ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆ ବ୍ୟତୀତ ଡାକ୍ତରଖାନାରେ ଡାକ୍ତରଟିଏ ନାହିଁ ଏବଂ ତହସିଲ ଅଫିସରେ ପଇସା ନଦେଲେ କାମ ହେଉନାହିଁ।
ଆମେ ଚାହୁଁଛୁ, କିଛି ଲୋକଙ୍କର ବି ମତ ଅଛି ଯେ ସେଣ୍ଟରରେ ମୋଦି ସରକାର ରହୁ ଆଉ ଷ୍ଟେଟ୍ରେ ନବୀନ ସରକାର ରହୁ, ଆଉ ନୟାଗଡ଼ର ଯିଏ ଉନ୍ନତି କରୁଛନ୍ତି କି କରିବେ ସିଏ ହିଁ ରହିବା ଦରକାର।
ଦଳୀୟ ଟିକେଟ୍ ଫାଇନାଲ ହୋଇନଥିଲେ ବି ଏଥର ନୟାଗଡ଼ରେ ଲଢ଼େଇ ଜୋରଦାର ହେବ ତାହା ସ୍ପଷ୍ଟ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।